ମାର୍ଗଶିର ମାସରେ ମୁଁ ପୁରା ବତକ ଖାଉଛି। ଇଏ ଆର୍ଟିଫିସିଆଲି ବତକ ନିଜେ ତିଆରି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସୁଛୁ ଆଜି ଜଙ୍ଗଲରେ ଭୋଜି କରିବାକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ସବୁ। ଆଜି ଜଙ୍ଗଲରେ ଗୋଟେ ଭୋଜି ହେବ। ଚିକେନ୍ ଟିକେ ରୋଷେଇ ହେବ, ଭାତଟେ ହେବ, ସାଲାଡ଼ଟେ ହେବ। ଦେଖନ୍ତୁ, ବୁଲେଇ ତାର ବୁଲିକି ସବୁ କାଠ ଆଗେ ଦେଖିଲାଣି। ଏଠି ପାଖରେ ନଈ ବି ଅଛି, ପାଣି ମାଣି ଆଣିବାରେ କିଛି ଅସୁବିଧା ବି ହେବନି। ଦେଖୁଛନ୍ତି ଭ୍ୟୁ ସବୁ କୋଉଭଳିଆ। ଘରୁ ତ ବାହାରିବା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ସବୁ ଚିକେନ୍ ଫିକେନ୍ ସବୁ ଲୋଡ଼୍ ହେଇଯାଇଛି ସ୍କୁଟିରେ। ସ୍କୁଟିରେ ଆମର ସବୁ ଲୋଡ଼୍ ହେଇଯାଇଛି। ଆଉ ବୁଲେଇ ଆସିଲାଣି, ବୁଲେଇ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଚାଲନ୍ତୁ, ବୁଲୁ ଭାଇ ଡ୍ରାଇଭ୍ କରୁଛି, ମୁଁ ପଛରେ ବସିଛି। ବୁଲେଇ କୁଆଡ଼େ କୁଆଡ଼େ ପଶଉଛି ବୁଲେଇ ଦେଖନ୍ତୁ, ବାଲିରେ ପଶିଯିବ ଗାଡ଼ି। ଓଇ ଉଠୁନି। ଆକ୍ଚୁଆଲି ରାସ୍ତା ନାହିଁ, ଆମେ ରାସ୍ତା ବନେଇ ବନେଇକି ଯାଉଛୁ। ବୁଲାଇ ମୁଁ ଚଲାଉଛି, ଦେ। ତୁ ପାରିବୁନି। ଆମେ ପହଞ୍ଚିଗଲୁ। ଏଇଠି କେଉଁଠି ରୋଷେଇ କରିବା, ଆଗେ ଗୋଟେ ଜାଗା ଖୋଜିଦେବା କେଉଁଠି ରୋଷେଇଟା କରିବା। ଆଜି ଆମେ ଭୋଜି କରିବାକୁ ଆସିଛୁ ଗୋଟେ ଜଙ୍ଗଲକୁ। ଏସବୁ କାଜୁ ବଣ ଦେଖନ୍ତୁ, ଏସବୁ ସବୁଆଡ଼େ ଦେଖନ୍ତୁ, ଆଖି ଯୁଆଡ଼େ ବି ପାଉଛି ସବୁ କାଜୁ ବଣ। ଏଠି ନଈ ଅଛି, ବୈତରଣୀ ନଦୀ। ଏଠି ଆଗେ ଗାଧୁଆଟେ କରିବା, ତାପରେ ରୋଷେଇବାସ ଆରମ୍ଭ କରିବା। ଚାଲନ୍ତୁ ଆଗେ ଦେଖିଦେବା କେଉଁଠି ରୋଷେଇ କରିବା ପ୍ଲେସ୍ଟା। ଚାଲନ୍ତୁ। ଦେଖନ୍ତୁ ଆମର ବୁଲୁ ଭାଇ କେତେ ସୁନ୍ଦର ଚୁଲି ବନେଇ ଦେଇଛନ୍ତି। ଭୁଜିଆ କରିବୁ? ହଁ, ଚାଲ। ଦୁଇଟା କରିଦେ, ଆଉ ଦୁଇଟା ରଖ। ଚାରିଟା କରିଦେ। ମଠ ଦିଅ।
ମୟୂର ନା ବତକ?
ଯାହା ହେଲେ ଗୋଟେ ହେଇଯିବ।
ଆକ୍ଚୁଆଲି ଚିକେନ୍ ଭଳିଆ ଲାଗୁଛି।
मार साले का खोपड़ी तोड़, खोपड़ी तोड़ साले का।
ଚିକେନ୍ ହେଇଗଲାଣି, ଚିକେନ୍ ପୁରା ରେଡ଼ି ହେଇଗଲାଣି। ସିଝିଗଲାଣି ନା? ଚେକ୍ କରିବା।
କରିବା ପାଇଁ ରଖିଛି।
ଦେ, ଚେକ୍ କରିବା। ଦେଲେ ଗିନାଟା ଦେଲେ।
ରହୁଛି।
କି ଗିନା! ନା, ଦେଖୁନୁ, ନେ ଖାଇକି ଦେଖ। ଦେଖିବା ଖାଇବା ସିଝି କି ନାହିଁ। ବଢ଼ିଆ କଲର୍ ହେଇଯାଇଛି। ମସ୍ତ ଯେ, ଆଉ ଟିକେ ସିଝିବ। ଚିକେନ୍ ସିଝିନି ନା? ଆହୁରି ସିଝା। ସିଝିନି ବା, ଆଉ ଟିକେ ସିଝେଇଲେ ହବନି? ଚିକେନରେ ଲୁଣ ଟିକେ କମ୍ ଥିଲା, ଲୁଣ ଆଉ ଥରେ ଆଡ଼୍ କରାହେଉଛି। ଦେଖନ୍ତୁ ଭ୍ୟୁ ସବୁ କେମିତି। ୱାଓ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଟା ଦେଖାହେଉଛି 5 କିଲୋ ଭଳିଆ କଡ଼େଇ ବସିଛି, କିନ୍ତୁ ଟୋଟାଲ୍ ଏଟା କିଲେର କାପାସିଟି, କିଲେ ବି ନୁହଁ, 500 ଗ୍ରାମର କାପାସିଟି।
ପାଖରୁ ପୁରା କରିଦେଇଛି, ଏତେ ବଡ଼ କଡ଼େଇ ଦେବୁ।
ହଁ, କିନ୍ତୁ କଡ଼େଇଟା ଦେଖନ୍ତୁ ଏଡ଼ିକିଟେ। ଏ ମୁଁ ଆପଣଙ୍କୁ ଦେଖୁଛି ହାତରେ, କଡ଼େଇଟା ଏଡ଼ିକିଟେ, କିନ୍ତୁ ଦେଖାହେଉଛି ବଡ଼। ଏଟା ସୋଲୋ କ୍ୟାମ୍ପିଂ ପାଇଁ ମୁଁ କିଣିଥିଲି। ଚିକେନ୍ ଫାଇନାଲି ହେଇଗଲା ନା? ଧରି ନା, ତାତି ଥିବ। ଖୋଲା ହେଉଛି ଚିକେନ୍। ଭାତ ବି ରେଡ଼ି ହେଇଯାଇଛି। ଚିକେନ୍ ଭାତ ଦୁଇଟା ରେଡ଼ି ହେଇଛି। ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ତାଙ୍କର ତ ଆଳୁ ପୋଡ଼ା ସବୁ, ଚିକେନ୍ ଆଳୁ ପୋଡ଼ା, ଆଉ କ'ଣ ଟମାଟୋ ଶୁଖୁଆ ସବୁ ଦଳାଦଳି ହେବ ଏଲାଗେ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଲା ବେଳେ ଜଣେ ମାଉସୀ ଚାନ୍ଦି ଶୁଖୁଆ ବିକ୍ରି କରୁଥିଲେ। ଆମେ ତାଙ୍କୁ 4 ପିସ୍ ମାଗିଲୁ, ସେ ଦେଇଛନ୍ତି 4-5 ପିସ୍। ତ ମନ ହେଲା ଖାଇବାକୁ। ଆଉ ପିସ୍ କାହିଁ ଗୋଟେ? ଏଇ ଆସିଗଲା ମୋ ଫେଭରେଟ୍ ପିସ୍, ତା ସାଙ୍ଗକୁ ପୋଡ଼ା ଆଳୁ।
मैं कोई बोतल से निकला हुआ भूत हूँ कि एक के बाद एक काम देते जा रहे हो?